ବର୍ତ୍ତମାନ ଆମର ସରସ୍ବତୀ ପୂଜା
ନା, ଏ ଅଙ୍ଗୁର ସବୁ ଯାକ ଛଡ଼େଇ ଦେବି ନା କିଛି ରଖିବି ବାକି?
ପୂଜା ଉପଲକ୍ଷରେ
ନା।
ସରସ୍ବତୀ ପୂଜା ହବ।
ନା, ରଖିବି କିଛି? ଏଟା ରଖିବି।
ବର୍ତ୍ତମାନ ସରସ୍ବତୀ ପୂଜା ରେଡ଼ି। ଭାଇ ଆମର ସେ ପାଖରେ ଭୋଗ ଆମେ ରେଡ଼ି କରିଦେଲୁ ବର୍ତ୍ତମାନ। ଆଉ ଦେଖିବା। ଆମର ସରସ୍ବତୀ ପୂଜା ଏଇଠି ଷ୍ଟାର୍ଟ କରାହେଉଛି ଦୋକାନରେ ଆମର। ତ ଫାଇନାଲ ପୂଜା ଏବେ ଷ୍ଟାର୍ଟ ହେବ। ଭାଇ।
ବେଦମୋକ୍ଷମନ୍ତ୍ରं ନିତ୍ୟଭଜନ୍ତେ ବ୍ରାହ୍ମଣ ପ୍ରାପତ ସପ୍ତମଙ୍ଗଳ କର୍ମେଣ ପୁଣ୍ୟବୀଜରୂପं ଶମ୍ଭୁଶିବ ଶଙ୍କରାୟ ହର ହର ଶମ୍ଭୋନାଥାୟ ନମୋ ଦେବୋ ବ୍ରହ୍ମଣ୍ଡ ଜଗତପିତାୟ ନମଃ। ଓಂ ପୁଣ୍ୟାକ ପୁଣ୍ୟନାଥ ପୁଣ୍ୟଭଜରସବେ ଅଦ୍ୟବାସର ପୁଣ୍ୟ ଗୋବିନ୍ଦାନନ୍ଦର କର୍ମଣାମ ସୌଦ ଭୂତାୟ ଭୂଲକ୍ଷ ଭୂଲକ ପୁତ୍ରକେ ସର୍ବକର୍ତ୍ତଂ ଗतो ଦଶମରେ ପୁଣ୍ଡରୀକାକ୍ଷं ସର୍ବାହାବ୍ୟं ତନୋ ପାପମ ପାପ ପାପ କର୍ମେଭ୍ୟ ସର୍ବପାପो ହରେ ସର୍ବସୁଖୋ ହରୋ ହରେ ସର୍ବବାଧା। ଘୋଡ଼ା ଘୋଡ଼ା।
ଘୋଡ଼ା ସେ ପତ୍ର ପକା ସେ ସାଇଡ୍ ରଖ, ସେଇ ସାଇଡ୍ ରଖିଦିଅ ସବୁ ସେ ତାରି।
ଓମ ଚନ୍ଦନାହ ମଣ୍ଡିतं ପବିତ୍ର ସ୍ନାପୟାମି ଜଗତାୟ ସ୍ନାପୟାମି ଗଙ୍ଗା ସ୍ନାପୟାମି ଶୌଚ ସ୍ନାନ ଶୌଚାଦି ସ୍ନାନ ଭବତୁ ଶୌଚ ଭବତୁ ଆସରପତିତ ଧ୍ୟାୟତେ ଦେବ ପୁଣ୍ୟ ଦେବତାୟ ଆସନ ଗନ୍ଧः ଗନ୍ଧः କୁଙ୍କୁମାଦି ସମର୍ପୟାମି। ଗନ୍ଧ କୁଙ୍କୁମାଦି ସମର୍ପୟାମି। ଗନ୍ଧ କୁଙ୍କୁମାଦି ହରେ ହର ବାୟో ମହେନ୍ଦ୍ର ନରଃ ସନ୍ଦୋ ଭାସ୍କର ବିନୀତ ବାଳବରୁଣ ଧର୍ମାଧିପାଳଗ୍ରହ ପଦ୍ମନୋ ନଳକୁବେର ସୁରଗଣ ଚିନ୍ତାମଣି କୌସ୍ତଭେ ସ୍ୱାମୀ ଜଗତି ଧରତୁ ଲାଙ୍ଗଳ ଧର କୁର୍ବନ୍ତୁ ଦେ ମଙ୍ଗଳಂ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳ ତନୁହରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବ ନିତ୍ୟं ସର୍ବକାର୍ୟେଷୁ ମାର। ପଞ୍ଚମୁଖ ସ୍ନାନ କୟାମି ଗଣପତି ସହିତ ଭଗବତୀ ଦେବ୍ୟାତେ ପଞ୍ଚମୁଖ ସ୍ନାନ ଭବତौ ପୁଣ୍ୟାନ ପବିତାନ ଗନ୍ଧପ୍ରଣତ ପୁଷ୍ପାଣି ଈଶ୍ୱରୀ ସର୍ବଭୂତାନାः ତ୍ୱମିହ ସ୍ୱର୍ଗସ୍ୟାः ଦେବୀ ଶବ୍ଦ ଆଗୁ ତସ୍ୟ ସନ୍ତୁଷ୍ଟ ଭଗବତେର ବିଶ୍ୱ ଦେବତାଭ୍ୟः ଆପସୁଧା ପୁଣ୍ୟ ପବିତାନः ସୁଧା ଦିବାକର ପୁଣ୍ୟାନ। ଓಂ ଦେବୀ ସିନ୍ଧୁରତौ ସିନ୍ଧୁର ପରିଧାନ ପୁଣ୍ୟାः ସିନ୍ଦୁର ସମଧାନ ସିନ୍ଧୁର ଜଗତୀଶ୍ୟः ସିନ୍ଧୁରମାല ମହାମାଲା ପୈଷାः ନାନାବିଶୋଧो କର୍ମେଣ ପୁଣ୍ୟାः ମାଲାମାଲ ମହାମାଲାः ସୁପୁଷ୍ପମାଲରତ୍ନାତମ ରତ୍ନମାଲ ଭାତେ ସୁପୁଷ୍ପ ପୂଜିତ ଜଟେତ ଜଟଧାଧରः ରତ୍ନା ପଣ୍ଠମାନ ସୁଶୋଭାବନ ଶୁଭାଢ୍ୟ କର୍ମେଣ ପୁଣ୍ୟା ଦେବୀ ସଦା ଜୟତୁ ପୁରୁଷଣं ଶ୍ରୀଚଣ୍ଡୀ ସିଦ୍ଧିରୁ ଭଗତିनं ଶରଣं ଭବତାହିମं। ନମସ୍କାର କର। ଓମ କଜ୍ଜଳ ପୂତ ଲୋଚନ ଧାରେ ସରୋଜିକ ଶୋଭିତ ମୁକୁତାର ହାରେ ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ମହାଦେବୀ ସହିତ ଚରଣ ଭକ୍ତି ପୁଷ୍ପାଣି ସମର୍ପୟାମି। ପକେଇ ଦିଅ, ବେଶୀ ମନ୍ତ୍ର ନାହିଁ। ଆର ଦୁଇଟା ମନ୍ତ୍ର ଖାଲି, ଆଉ ବେଶୀ ମନ୍ତ୍ର।
ପୂଜା ସରିଲା ପରେ ଅରୁଆ ଭାତ, ମିକ୍ସ ଭେଜ୍, କାକୁଡ଼ି ସାଲଡ଼, ଖଟା और କ୍ଷୀରି ଏବେ ଖାଇବୁ। ସରସ୍ବତୀ ପୂଜା ଉପଲକ୍ଷେ ଅଧା ରଖୁଛି।